ଗୁରୁତ୍ୱ କଂଗ୍ରେସ ଦଳର ରହିବାର ଆବଶ୍ୟକତା ଅଛି। ଭଲ କ୍ୟାଣ୍ଡିଡେଟ୍ ଦେଇଛୁ। ନୂଆପଡ଼ାକୁ ବିକାଶ କରିବା ନାଁରେ ବହୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି କୌଣସି ପୂରଣ ହେଉନାହିଁ। କଂଗ୍ରେସ ଥିଲାବେଳେ ନୂଆପଡ଼ାବାସୀଙ୍କର ଅଞ୍ଚଳର ବିକାଶ କରିବା ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉଦ୍ୟମ କରିଛି। କ୍ୟାଣ୍ଡିଡେଟ୍ ଆମର ଭଲ ଅଛନ୍ତି। ସେଇ ଦୃଷ୍ଟିରୁ ଆମମାନଙ୍କୁ ସମର୍ଥନ ଜଣାଇବା ପାଇଁ, ଏଇ କଥାଟି ବିଚାର କରିବା ପାଇଁ ନୂଆପଡ଼ାବାସୀଙ୍କୁ ଆମେ ଅନୁରୋଧ କରୁଛୁ।
ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ବେଶ ସରଗରମ। ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଖୁଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ତିନି ଦଳର ନେତାମାନେ ମଇଦାନକୁ ଓହ୍ଲାଇ ସାରିଲେଣି, ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖୁଛନ୍ତି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶାଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।
ଏବଂ ତିନି ଦଳ ପାଇଁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଖୁଛି, ଯେଉଁମାନେ ଷ୍ଟାର ପ୍ରଚାରକ ଭାବେ ଘୋଷଣା ହୋଇଛି ତାଙ୍କ ନାଁ, ତିନି ଦଳ ପାଇଁ ଯେଉଁ ଷ୍ଟାର ପ୍ରଚାରକ ମାନଙ୍କ ନାଁ ଘୋଷଣା ହୋଇଛି, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରୀକ୍ଷା କରୁଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ପାଇଁ ଅଙ୍କ କଷାକଷି ଆରମ୍ଭ ହୋଇସାରିଲାଣି। ତିନି ଦଳ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି, ପ୍ରଚାର କରୁଛନ୍ତି ଏବଂ ଭୋଟ ମଧ୍ୟ ମାଗୁଛନ୍ତି। ତେବେ ଏକ ପ୍ରେସମିଟ୍ରେ, ଗତକାଲି ଏକ ପ୍ରେସମିଟ୍ରେ, ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ବଡ଼ ବୟାନ ରଖିଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇ। କ'ଣ ପ୍ରତିକ୍ରିୟା ରଖିଥିଲେ ଗତକାଲିର ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ? ସେ କହିଥିଲେ, ରାଜନୈତିକ ଦଳଗୁଡ଼ିକୁ ବାଦ ଦେଇ ଯଦି ଯୋଗ୍ୟତା ଆଧାରରେ ଆମେ ପ୍ରାର୍ଥୀଙ୍କ ଆକଳନ କରିବା, ତେବେ ବିଜେଡି ଦେଇଥିବା ମହିଳା ପ୍ରାର୍ଥୀ ସ୍ଥାନୀୟ ବାସିନ୍ଦା ନୁହନ୍ତି। ବିଜେପି ପ୍ରାର୍ଥୀଙ୍କ ବାପା ବିଜେଡି ବିଧାୟକ ଥିଲେ, କିନ୍ତୁ ସେ ରାତି ଅଧିଆ ଦଳ ଡେଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏହି ପ୍ରାର୍ଥୀ ଦ୍ୱୟଙ୍କ ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ତୁଳନା କଲେ ଘାସିରାମ ମାଝୀ ଜଣେ ଉଚ୍ଚଶିକ୍ଷିତ ଆଇନଜୀବୀ, ଆଦିବାସୀ ଶ୍ରେଣୀରୁ ଆସି ଲୋକଙ୍କ ପାଇଁ ସଂଗ୍ରାମ କରିଥିବା ବ୍ୟକ୍ତିତ୍ୱ। ସେ ଗତ ଚାରିଥର ନିର୍ବାଚନ ଲଢ଼ିଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନରେ ଭୋଟ ସଂଖ୍ୟା ବୃଦ୍ଧି ପାଇଛି। ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବରେ ଲଢ଼େଇ କରି 51,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏଥିରୁ ତାଙ୍କ ଲୋକପ୍ରିୟତା ଅନୁମାନ କରାଯାଇପାରେ। ଘାସିରାମ ମାଝୀ ଜଣେ ଯୋଗ୍ୟତମ ପ୍ରାର୍ଥୀ। ନୂଆପଡ଼ାବାସୀ ନିଜ ଚେତନା ଅନୁଯାୟୀ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଆଶା କରୁଛି ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସମ୍ବୋଧନ କରି ନିରଞ୍ଜନ ପଟ୍ଟନାୟକ ଆହୁରି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ନୂଆପଡ଼ାରେ ଯାହା କାମ ହୋଇଛି କଂଗ୍ରେସ ସରକାର ସମୟରେ ହିଁ ହୋଇଛି। ପତରା, ତିଖାଲି ଡ୍ୟାମ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତୀକରଣ, ରାସ୍ତାଘାଟ ଏବଂ ଆଦିବାସୀଙ୍କ ଉନ୍ନତି ନିମନ୍ତେ କଂଗ୍ରେସ କାର୍ଯ୍ୟ କରିଛି। କିନ୍ତୁ 24 ବର୍ଷ ଧରି ବିଜେଡି ଏବଂ ବର୍ତ୍ତମାନର ବିଜେପି ସରକାର ନୂଆପଡ଼ାକୁ କେବଳ ଉପେକ୍ଷା କରିଛନ୍ତି। ନୂଆପଡ଼ା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆଇଟିଡିଏ ପାଣ୍ଠି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବିଜେପି ସରକାରକୁ ଆସିଲା ପରେ ଲୋକଙ୍କ ଆଶା ଥିଲା କିଛି ଉନ୍ନତି ହେବ, କିନ୍ତୁ ଏହି ସରକାର କେବଳ ଶହ ଶହ ପ୍ରକଳ୍ପ, ଯୋଜନା ଆଦି ପ୍ରତିଶ୍ରୁତି ବାଣ୍ଟି ଚାଲିଛି, ଗୋଟିଏ ବି କାର୍ଯ୍ୟକାରୀ ହେଉନି। ଅମ୍ବାନୀ, ଆଦାନୀ ଆସୁଛନ୍ତି, ଅନିଲ ଅଗ୍ରୱାଲ ଆସୁଛନ୍ତି, କିନ୍ତୁ କାମ ଶୂନ। ନୂଆପଡ଼ାରୁ ଦାଦନ ଖଟିବା ପାଇଁ 40,000 ଲୋକ ବାହାରକୁ ଯାଆନ୍ତି। ମନରେଗା ବଜେଟ ସରକାରଙ୍କ ଅହେତୁକ କମାଇ ଦେଇଛନ୍ତି। ଏବେ ଯାହା ବି ଟଙ୍କା ଆସୁଛି ତାକୁ ମଧ୍ୟ ଖର୍ଚ୍ଚ କରିବାକୁ ସମର୍ଥ ନୁହନ୍ତି। ନୂଆପଡ଼ାବାସୀ ଯଦି ଡବଲ ଇଞ୍ଜିନ ହେଉ କିମ୍ବା 24 ବର୍ଷର ଶାସନ ସହିତ ତୁଳନା କରିବେ, ତେବେ ନିଶ୍ଚୟ କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସ କେବେ ନୂଆପଡ଼ାବାସୀ, ଆଦିବାସୀ, ଦଳିତ କାହାକୁ ଅବହେଳା କରିନାହିଁ। କଂଗ୍ରେସର ଆଉ ଏକ ବିଶେଷତ୍ୱ ହେଲା, ଆମ ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ା କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସାଂସଦ ଥିଲେ। ତାଙ୍କ ସମୟରେ ନୂଆପଡ଼ାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ତାଙ୍କ ଲୋକ ସମ୍ପର୍କ ମଜବୁତ ଅଛି ଓ ସେ ସେଠାରେ ରହି କଠିନ ପରିଶ୍ରମ କରୁଛନ୍ତି। ବିଜେପି ବିଗତ 16 ମାସ ହେଲା କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଘୋଷଣାର ଏକ ଘଣ୍ଟା ପୂର୍ବରୁ ଖରିଆର ରୋଡକୁ ପୌର ପରିଷଦର ଘୋଷଣା କରିବା ତାହାର ଏକ ଉଦାହରଣ।
ଏହା ସହ ଶ୍ରୀ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଏକଜୁଟ ଅଛି, ଆମେ ସମସ୍ତେ ନୂଆପଡ଼ା ପ୍ରଚାରରେ ଯିବୁ। ଉପକୂଳିଆ ନେତାଙ୍କୁ ବାରଣ କରାଯିବା ଭ୍ରମାତ୍ମକ କଥା। ଅନେକ ନେତା ଗଲେଣି, ଆମେ ମଧ୍ୟ ଯିବୁ। ନୂଆପଡ଼ାବାସୀ ଅନୁଶୀଳନ କରନ୍ତୁ କାହା ସମୟରେ କେତେ କାମ ହୋଇଥିଲା। ସବୁଠୁ ଯୋଗ୍ୟ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀଙ୍କୁ ନୂଆପଡ଼ାବାସୀ ଜିତାଇବା ଦରକାର ବୋଲି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଶୁଣନ୍ତୁ କଣ କହୁଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇ।
ହଁ।
ସାର୍, ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତି ବେଶ ଜୋରଦାର ଚାଲିଛି। ତିନି ଦଳ ମଇଦାନକୁ ଓହ୍ଲାଇ ସାରିଲେଣି, ଅଙ୍କ କଷା ମଧ୍ୟ ଆରମ୍ଭ ହେଲାଣି। ନୂଆପଡ଼ା ଉପନିର୍ବାଚନକୁ ନେଇ ଆପଣଙ୍କର ମତାମତ କଣ ରହିବ?
ନୂଆପଡ଼ା ନେଇ ଆମେ କଂଗ୍ରେସ ବାଲା ଟିକେ ଆଶାବାଦୀ। ଆଶାବାଦୀ ଏଇଥିପାଇଁ, ଯଦି ସବୁ କଥାକୁ ଆନାଲିସିସ୍ କରାଯିବ ତାହେଲେ ଦେଖାଯିବ ଯେ କ୍ୟାଣ୍ଡିଡେଟ୍ ହିସାବରେ ଆମ କ୍ୟାଣ୍ଡିଡେଟ୍ ସବୁଠୁ ଭଲ କ୍ୟାଣ୍ଡିଡେଟ୍। ତାର କାରଣ ସେ ଯେତେ ଥର ଭୋଟରେ ଠିଆ ହେଇଛନ୍ତି, ବିଭିନ୍ନ ସମୟରେ ପ୍ରାୟ 4-5 ଥର ଛିଡ଼ା ହେଇଛନ୍ତି, ପ୍ରତିଥର ତାଙ୍କର ଭୋଟ ବଢି ବଢି ଯାଉଛି। ଏଥର ଗୋଟେ ସ୍ପେଶାଲ ସର୍କମଷ୍ଟାନ୍ସେସ୍ ହେଇଛି ଯେ ବିଜେଡିର ଲୋକ ଯାଇକି ବିଜେପିରେ ପ୍ରାର୍ଥୀ ହେଇଛନ୍ତି ଶେଷ ମୁହୂର୍ତ୍ତରେ। ବିଜେଡି ଆଣିକି ବାହାରୁ ଆଣିକି ଜଣେ କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି। କିନ୍ତୁ ଆମ କ୍ୟାଣ୍ଡିଡେଟ୍ ହେଉଛନ୍ତି ଲୋକାଲ କ୍ୟାଣ୍ଡିଡେଟ୍। ସେଠି ପ୍ରାୟ 40% ଆଦିବାସୀ ଭୋଟର ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଗୋଟିଏ ଆଡଭାଣ୍ଟେଜ ପୋଜିସନରେ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଅଛୁ, ଏକ ନମ୍ବର। ଦୁଇ ନମ୍ବର, ନୂଆପଡ଼ା ଗୋଟିଏ ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିକି ରହିଛି। ଏହା ସତ୍ୟ ଯେ ତାଙ୍କର ଡବଲ ଇଞ୍ଜିନ ସରକାର ଅଛି, ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ସବୁ ଅଛି। ତେଣୁ ସେ ଦୃଷ୍ଟିରୁ ସେମାନେ ମଧ୍ୟ ଆଶାବାଦୀ ହେବା ସ୍ୱାଭାବିକ। କିନ୍ତୁ ଆମ କ୍ୟାଣ୍ଡିଡେଟ୍ ହିସାବରେ ଏବଂ ବିଗତ 25 ବର୍ଷ ଭିତରେ ନୂଆପଡ଼ାରେ ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେ କଂଗ୍ରେସ ଅମଳରେ ହିଁ ହେଇଛି।
ଆପଣ ଗତକାଲି ମଧ୍ୟ ଏଇ ସାମ୍ବାଦିକ ସମ୍ମିଳନୀରେ ଏଇ ପ୍ରସଙ୍ଗ ଉଠେଇଥିଲେ।
ଆଉ କଣ ନୂଆ ପ୍ରସଙ୍ଗ କୋଉଠୁ ଆଣିବି ଆପଣଙ୍କ ପାଇଁ? ତେଣୁ 40% ଆଦିବାସୀ ଥିଲେ ମଧ୍ୟ ଗୋଟେ ITDA block ମଧ୍ୟ ସେଠି ନାହିଁ। ଏପରିକି କୌଣସି ଉନ୍ନୟନମୂଳକ କାର୍ଯ୍ୟ ଗତ 25 ବର୍ଷ ଭିତରେ ହେଇନାହିଁ। କେବଳ ଏ ନୂଆ ସରକାର ଗୋଟିଏ NAC କୁ ମ୍ୟୁନିସିପାଲିଟି କରିବ ବୋଲି ଡିକ୍ଲେୟାର କରିଛନ୍ତି। ସବୁଠୁ ଦୁଃଖର ବିଷୟ, ଏବେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ NRGS ରେ ଯୋଉ ଟଙ୍କା ଆସୁଥିଲା ସେ ଟଙ୍କା କେନ୍ଦ୍ର ସରକାର କମେଇଦେବା ଫଳରେ ଗାଁ ଗଣ୍ଡାରେ ଲୋକମାନଙ୍କୁ କାମଦାମ ମଧ୍ୟ କମ ମିଳିବା ଆରମ୍ଭ ହେଲାଣି। ତେଣୁ ଦାଦନ ଶ୍ରମିକଙ୍କ ସଂଖ୍ୟା ସେଠି ବଢି ବଢି ଚାଲିଲାଣି ଏବଂ ସେପରି କିଛି ଆଖିଦୃଶିଆ କାର୍ଯ୍ୟ ମଧ୍ୟ ଗଲା 25 ବର୍ଷ ଭିତରେ ନୂଆପଡ଼ାରେ ଜିଲ୍ଲାରେ ହେଇନାହିଁ। ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେବି ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଇ ମଧ୍ୟ ସେଠି କୌଣସି ଦ୍ରୁତଗାମୀ ଟ୍ରେନ ସେଠି ରହେ ନାହିଁ। ଇଏ କେତେ ଉପେକ୍ଷା ନୂଆପଡ଼ା ପାଇଁ। ତେଣୁ ଏସବୁ ଦୃଷ୍ଟିରୁ ଆମେ ନୂଆପଡ଼ାବାସୀଙ୍କୁ ଅନୁରୋଧ କରୁଛୁ ଯେ ଏଗୁଡ଼ା ସବୁ ବିଚାର କରନ୍ତୁ ଯେ କଂଗ୍ରେସ ପିରିୟଡ଼ରେ ହଉଥିଲା କ'ଣ, ବିଜେଡି ପିରିୟଡ଼ରେ ହେଲା କ'ଣ, ବିଜେପି ପିରିୟଡ଼ରେ ହଉଛି କ'ଣ। ଏସବୁ ଦୃଷ୍ଟିରୁ ଗୁରୁତ୍ୱ କଂଗ୍ରେସ ଦଳର ରହିବାର ଆବଶ୍ୟକତା ଅଛି। ଭଲ କ୍ୟାଣ୍ଡିଡେଟ୍ ଦେଇଛୁ, ନୂଆପଡ଼ାକୁ ବିକାଶ କରିବା ନାଁରେ ବହୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି କୌଣସି ପୂରଣ ହେଉନାହିଁ। କଂଗ୍ରେସ ଥିଲାବେଳେ ନୂଆପଡ଼ାବାସୀଙ୍କର ଅଞ୍ଚଳର ବିକାଶ କରିବା ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉଦ୍ୟମ କରିଛି। କ୍ୟାଣ୍ଡିଡେଟ୍ ଆମର ଭଲ ଅଛନ୍ତି। ସେଇ ଦୃଷ୍ଟିରୁ ଆମମାନଙ୍କୁ ସମର୍ଥନ ଜଣାଇବା ପାଇଁ, ଏଇ କଥାଟି ବିଚାର କରିବା ପାଇଁ ନୂଆପଡ଼ାବାସୀଙ୍କୁ ଆମେ ଅନୁରୋଧ କରୁଛୁ।
ନିହାତି ଭାବରେ ସାର୍, ଆପଣ ଦେଖିଥିବେ ଯେତେବେଳେ ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ନିଜ ନିଜର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିସାରିଛି, ସେମାନେ ମଇଦାନକୁ ଓହ୍ଲାଇ ସାରିଲେଣି, ସେମାନେ ପ୍ରଚାର କରିବେ ଏବଂ ଭୋଟ ମାଗୁଛନ୍ତି। ନୂଆପଡ଼ା ଉପନିର୍ବାଚନ ଯିଏ ଯିଏ ସବୁ ପ୍ରାର୍ଥୀ ହେଇଛନ୍ତି ତିନି ଦଳର, ତେବେ ଯଦି ଦେଖିବା ବିଜେପି କଥା, ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବି ବିଜେପି, ଓଡ଼ିଶାରେ ପ୍ରଥମ କରିକି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି। କାହିଁକି ଆପଣ ଭାବୁନାହାନ୍ତି ଯେ ବିଜେପିର ପଲ୍ଲା ବି ଭାରି ରହିବ ନୂଆପଡ଼ାରେ, ବିଜେଡିର ବି ପଲ୍ଲା ଭାରି ରହିବ, କେବଳ କଂଗ୍ରେସର କାହିଁକି ପଲ୍ଲା ଭାରି ରହିବ ଆଉ କଂଗ୍ରେସ କାହିଁକି ଜିତିବ ସେଠି?
ସେମାନଙ୍କ ଅପେକ୍ଷାକୃତ ଆମର ସେବା, ଆମର ଅବଦାନ, ଆମର ନୂଆପଡ଼ା ଜିଲ୍ଲାକୁ ଦୃଷ୍ଟି ଅଧିକ। ସେମାନେ 25 ବର୍ଷ ଶାସନ କରି ନୂଆପଡ଼ାବାସୀଙ୍କ ପାଇଁ ବା ନୂଆପଡ଼ା ଜିଲ୍ଲା ପାଇଁ ବିଶେଷ କିଛି କରିନାହାନ୍ତି। 15 ମାସ ହେଲା ବିଜେପି ସରକାର ଆସି ମଧ୍ୟ ବିଶେଷ କିଛି ଦୃଷ୍ଟି ଦେଇନାହାନ୍ତି। ଆମେ ଯେତେବେଳେ ଥିଲୁ, ନୂଆପଡ଼ାବାସୀଙ୍କ ସ୍ୱାର୍ଥ ପାଇଁ ସବୁ କ୍ଷେତ୍ରରେ ଉଦ୍ୟମ କରିଛୁ ଏବଂ କାର୍ଯ୍ୟ ମଧ୍ୟ କରିଛୁ। ଏହା ହେଲା ମୁଖ୍ୟ କାରଣ। ଆଉ ଆମର କ୍ୟାଣ୍ଡିଡେଟ୍ ସର୍ବୋତ୍କୃଷ୍ଟ କ୍ୟାଣ୍ଡିଡେଟ୍। ଆମେ ଅନ୍ୟ ଦଳରୁ ଆଣି କ୍ୟାଣ୍ଡିଡେଟ୍ କରିନଉ କି ବାହାରୁ ଆଣି ଲୋକ କ୍ୟାଣ୍ଡିଡେଟ୍ କରିନଉ, ଲୋକାଲ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିଛୁ, ଜଣେ ଆଦିବାସୀ ଲୋକକୁ କ୍ୟାଣ୍ଡିଡେଟ୍ କରିଛୁ। ଏଇ ଦୃଷ୍ଟିରୁ ଆମମାନଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁଛି ଯେ ନୂଆପଡ଼ାବାସୀଙ୍କର ଆମ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ସହଯୋଗ ରହିବ।
ଭଲ ପାଇବା ଅଛି। ଆଉ ଆପଣ ଦେଖିଲେଣି କି ନାହିଁ ନୂଆପଡ଼ାରେ ଗ୍ରାଉଣ୍ଡରେ ଯେତେବେଳେ ନୂଆପଡ଼ାବାସୀଙ୍କର କଣ ସ୍ଥିତି ରହୁଛି, କଣ ସେମାନେ ଚର୍ଚ୍ଚା କରୁଛନ୍ତି? କାରଣ ଗ୍ରାଉଣ୍ଡକୁ ତ ସମସ୍ତେ ଓହ୍ଲେଇ ସାରିଲେଣି ତିନି ଦଳର ନେତାମାନେ, ଆଉ ଯୋଉମାନେ ପ୍ରାର୍ଥୀ ବି ଅଛନ୍ତି ସେମାନେ ବି ଯାଇ ଭୋଟ ମାଗୁଛନ୍ତି, ପ୍ରଚାର କରୁଛନ୍ତି। ନୂଆପଡ଼ାର ଯୋଉ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ସମୟରେ କଣ ଆପଣ ଦେଖୁଛନ୍ତି?
ଗ୍ରାଉଣ୍ଡ ସ୍ଥିତି ଏଇ ସବୁ କଥାକୁ ନୂଆପଡ଼ାବାସୀକି ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ସେ ଯଦି ସୁବିଚାର କରିବେ ଏବଂ ଏ ବିଷୟରେ ସେ ମନୋନିବେଶ କରିବେ, ସେ ନିଶ୍ଚିତ ଭାବରେ କଂଗ୍ରେସକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ।
ନିହାତି ଭାବେ। ତେବେ ଯଦି ଦେଖିବା, ଯେଉଁ ଦଳ ସରକାରରେ ଥାଏ ସେଇ ଦଳ ପ୍ରତି ଟିକେ ଜନମତ ଅଧିକ ଥାଏ। ଜୟ ଢୋଲକିଆଙ୍କ କଥା କୁହନ୍ତୁ, ତାଙ୍କର ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଥିଲେ ସେଠି, ଆଉ ଅନୁକମ୍ପା ଭୋଟ ବି ଆସିପାରେ ସେଇଠି ନୂଆପଡାରେ।
ଶୁଣନ୍ତୁ, ସାଧାରଣ ଭାବରେ ଏସବୁ ଶୁଣନ୍ତୁ, ଶୁଣନ୍ତୁ, ଏଇ ଆନାଲିସିସ୍ କଲେ କଂଗ୍ରେସ ଉଚ୍ଚ ପାଲାରେ ବାରି ରହୁଛି, କିନ୍ତୁ ଅନ୍ୟ ଉପାୟ ଅବଲମ୍ବନ କରି ଭୋଟ ନେବା ପାଇଁ ଯଦି ଅନ୍ୟ ଦଳମାନେ ଚେଷ୍ଟା କରେ, ଅନ୍ୟ ଉପାୟ ବହୁତ ପ୍ରକାର ଉପାୟ ଅଛି।
ଅନ୍ୟ ଉପାୟ ସାର୍ କଣ? ଯେମିତି?
ତାଙ୍କର ବହୁତ ଲୋକ ଅଛନ୍ତି, ଅର୍ଥ ଅଛି, ସବୁ ଅଛି, ଶାସନ ଅଛି। ତେଣୁ ଅନ୍ୟ ଉପାୟକୁ ଅବଲମ୍ବନ କରି ସେ ଯଦି ଅଧିକ ଭୋଟ ନେବା ପାଇଁ ଉଦ୍ୟମ କରିବେ, ତାକୁ ତ କେହି ବନ୍ଦ କରିବେନି, ସେ ସରକାରରେ ଅଛନ୍ତି। କିନ୍ତୁ ଆନ୍ତରିକତା ଦୃଷ୍ଟିରୁ, ପ୍ରକୃତରେ ଜନସାଧାରଣଙ୍କ ସେବା ଦୃଷ୍ଟିରୁ କଂଗ୍ରେସ ନିଶ୍ଚିତ ଭାବରେ ଆଗରେ ଅଛି।
ନିହାତି ଭାବରେ। ତେବେ ଆପଣଙ୍କର ଫୁଲ କନଫିଡେନ୍ସ ଅଛି ଏବଂ କଂଗ୍ରେସ ଦଳର ଫୁଲ କନଫିଡେନ୍ସ ଅଛି ଯେ ବିଜେପି, ବିଜେଡି, କଂଗ୍ରେସ ଭିତରୁ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ବାଜି ମାରିବ।
ଶୁଣନ୍ତୁ, ଯୋଉ ଲୋକ ପ୍ରାର୍ଥୀ ହେଇଛି ସେ କେବେ ହାରିବାକୁ ପ୍ରାର୍ଥୀ ହେଇନଥାଏ। ସବୁ ପ୍ରାର୍ଥୀ ସବୁ ଶୁଣନ୍ତୁ, ତା ଭିତରୁ ତ ଜଣେ ଜିତିବ ନା।
କିନ୍ତୁ ଜଣେ ହିଁ ତ ଜିତିବ ନା? ଆଜ୍ଞା।
ଆଉ 14 ଜଣ ଯାକ ଜିତିବେ କି? କେହି କଣ ହାରିବା ପାଇଁ ଛିଡା ହେଇଥାଏ କି?
ନାଇଁ, ମୁଁ ସେଇ କଥା କହୁଛି, ତିନି ଜଣଙ୍କ ଭିତରୁ ତ ଜଣେ ହିଁ ଜିତିବ।
ଆରେ, ତିନି ଜଣ କଣ, 14 ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଜିତିବ।
ଆଜ୍ଞା।
ତିନି ଜଣ ତିନି ଜଣ କାହିଁକି କହୁଛନ୍ତି ଆପଣ?
ଆଜ୍ଞା।
ଆପଣ ଅନ୍ୟମାନଙ୍କୁ ଏତେ ନ୍ୟୁନ ଭାବରେ କାହିଁକି ଦେଖୁଛନ୍ତି? କେହି ବି ଜିତିପାରେ। ସିଏ ତ କଲଥର ସ୍ୱାଧୀନ ହେଇକି ବି ମଧ୍ୟ 52,000 ଭୋଟ ପାଇଥିଲେ। ଅନ୍ୟ ସ୍ୱାଧୀନ ନ ପାଇବେ ବୋଲି କିଛି ମାନେ ଅଛି?
ଆଜ୍ଞା।
ଭୋଟଟା କଣ ହବ ନାହିଁ ସେଥିରୁ, କିନ୍ତୁ ଆଖିକି ଦେଖାଯାଉଛି ଏ ତିନି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି।
ପ୍ରତିଦ୍ୱନ୍ଦିତା ବେଶ ଗୋଟେ ଜୋରଦାର ହବ।
ଚାଲିଛି।
ଆଜ୍ଞା।
ତେଣୁ ଏ ତିନି ଜଣଙ୍କ ଭିତରୁ ଜିତିବାର ସମ୍ଭାବନାଟା ବେଶୀ ବୋଲି ଆପଣ ଆକଳନ କରିପାରନ୍ତି।
ଆଜ୍ଞା।
ଏବଂ ଏସବୁ ଦୃଷ୍ଟିରୁ ଆସେସମେଣ୍ଟ କଲେ ଆମେ ଭାବୁଛୁ ଆମେ ମଧ୍ୟ ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ସମର୍ଥନ ପାଇବୁ ଏବଂ ଜିତିଯିବୁ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।